ରକ୍ତ ରଞ୍ଜିତ ଇରମ ମାଟି ଚଳଚଞ୍ଚଳ। ପାଳିତ ହେଲା 81ତମ ଶହୀଦ ଶ୍ରାଦ୍ଧ ଉତ୍ସବ। ଭାରତର ମୁକ୍ତି ସଂଗ୍ରାମରେ ଯେଉଁ କେତେକ ଅଞ୍ଚଳର ଲୋକମାନେ ନିଜ ଜୀବନକୁ ବାଜିରେ ଲଗାଇ ଇଂରେଜମାନଙ୍କ ବନ୍ଧୁକ ଆଗରେ ଛାତି ପତାଇ ଦେଇଥିଲେ, ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର ଇରମ ଅନ୍ୟତମ। ପୂର୍ଣ୍ଣ ସ୍ୱାଧୀନତାର ଦାବିରେ ଏଠାରୁ ଶୁଭିଥିଲା ବଜ୍ର ନିନାଦ। ଆଜିକୁ 81 ବର୍ଷ ତଳେ ଇରମର ମେଳନ ପଡ଼ିଆରେ ଘଟିଥିଲା ଲୋମହର୍ଷଣକାରୀ ଗୁଳିକାଣ୍ଡ। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର 28 ତାରିଖ। ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଥିଲା ଆଉ 30 ମିନିଟ୍। ଇରମର ଏହି ଐତିହାସିକ ମେଳନ ପଡ଼ିଆଠାରେ ଦେଶ ମାତୃକାକୁ ପରାଧୀନ ମୁକ୍ତ କରିବା ପାଇଁ ଗାନ୍ଧିଜୀଙ୍କ କର ବା ମର ଡାକରାରେ ଅନୁପ୍ରାଣିତ ହୋଇ 5000ରୁ ଉର୍ଦ୍ଧ୍ୱ ସ୍ୱାଧୀନତା ସଂଗ୍ରାମୀ ସମବେତ ହୋଇ ଇଂରେଜମାନଙ୍କ ବିରୋଧରେ ପ୍ରତିବାଦ ଶୋଭା କରିଥିଲେ। ମାତ୍ର ସଂଗ୍ରାମୀମାନଙ୍କୁ ଦମନ କରିବା ପାଇଁ ବ୍ରିଟିଶ ଫୌଜ ତିଆରି କରିଥିଲା ଚକ୍ରବ୍ୟୁହ। କାପୁରୁଷ ବ୍ରିଟିଶ ଫୌଜ ନିରୀହ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ କରିଥିଲେ ଅନ୍ଧାରରୁ ଗୁଳି ବର୍ଷଣ। ଭାରତବର୍ଷର ଏହି ଶେଷ ସ୍ୱାଧୀନତା ସଂଗ୍ରାମରେ ଟଳି ପଡ଼ିଲେ 65 ବର୍ଷର ପରି ବେୱା, 14 ବର୍ଷର ନାବାଳକ ବିଜୁଳି ଦାସ। 302 ରାଉଣ୍ଡ ଗୁଳିରେ 29 ଜଣ ଶହୀଦ ହେବା ସହିତ 56 ଜଣ ହୋଇଥିଲେ ଆହତ। ଶହୀଦମାନଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ମିଳନ ପଡ଼ିଆର ମାଟି। ପାଖରେ ଥିବା ନହଣ ପୋଖରୀର ଜଳ ଶହୀଦଙ୍କ ରକ୍ତରେ ହୋଇଥିଲା ଲାଲ। ନୀରବ ହୋଇଯାଇଥିଲା ବାଞ୍ଛାନିଧି ଚକଲା। ସମସ୍ତଙ୍କ ଘରୁ ଶୁଭୁଥିଲା କ୍ରନ୍ଦନର ସ୍ୱର। ସମସ୍ତ ଶହୀଦମାନଙ୍କୁ ଦିଆଯାଇଥିଲା ଗଣସମାଧି, ଯାହା ଆଜି ବି ସମାଧି ପୀଠ ଭାବରେ ବିଦ୍ୟମାନ। ଶହୀଦ ସ୍ମୃତି କମିଟି ଇରମ ପକ୍ଷରୁ ଆଜି ପବିତ୍ର 81ତମ ଶହୀଦ ଶ୍ରାଦ୍ଧ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମୀର ପ୍ରଥମ ଓ ଏକମାତ୍ର ନାରୀ ଶହୀଦ ପରି ବେୱାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହିତ ଶହୀଦ ପୀଠରେ ସଂଗ୍ରାମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନିଜ ଅଭିଭାଷଣରେ ରାଜ୍ୟପାଳ ପରି ବେୱାଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ମହିଳା ଶହୀଦ ଭାବେ ବର୍ଣ୍ଣନା କରିବା ସହିତ ତାଙ୍କୁ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଶହୀଦ ହୋଇଥିବା ଜଟାୟୁ ପକ୍ଷୀ ସହିତ ତୁଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଏହି ରକ୍ତତୀର୍ଥ ଇରମର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 4 କୋଟି 30 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ଆଗକୁ ମଧ୍ୟ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଶହୀଦ ସ୍ମୃତି କମିଟିର ସଭାପତି ଭାଗୀରଥୀ ମହାନ୍ତି, ସମ୍ପାଦକ ରଞ୍ଜନ ନାୟକ ଓ ଇରମ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଆଜି 81ତମ ଶହୀଦ ଦିବସ ପାଳନ ବେଳେ ମନରେ ଆସୁଛି ଗୋଟିଏ କଥା, ଯେଉଁ ଶହୀଦମାନଙ୍କର ପ୍ରାଣବଳି ଯୋଗୁଁ ଦେଶ ହୋଇଥିଲା ସ୍ୱାଧୀନ, ସେମାନଙ୍କର ପରିବାର ପ୍ରତି ଆମେ ଦେଉଛନ୍ତି ତ ନ୍ୟାୟ?
आते हैं कि for thy sake, for thy sake, death is life. अगर तू है तो मौत भी जिंदगी है। Without thee life is death. अगर तू नहीं है तो फिर जिंदगी भी मौत है। For thy sake death is life, without thee life is death. Who dare insult thee in this world, we shall give thee bath of his blood. दुनिया में किसकी मजाल है तेरा अपमान करे, उसके रक्त से तुझे नहला न दे।
1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ଆଜିର ଦିନରେ ଯେତେବେଳେ ଗାନ୍ଧୀଙ୍କ ଆଦର୍ଶର ଆହ୍ୱାନରୁ ଅନୁପ୍ରାଣିତ ହୋଇ ସମଗ୍ର ଭାରତବର୍ଷ ଲମ୍ଫ ପ୍ରଦାନ କରିଥିଲା ଭାରତ ଛାଡ଼ ଆନ୍ଦୋଳନ ମଧ୍ୟକୁ, ବଙ୍ଗୋପସାଗର ଗାଉଥିଲା ସ୍ୱାଧୀନତା ସଂଗ୍ରାମର ଗୀତି, ଇଏ ମାଟିରେ ମହାସମର ଅନୁଷ୍ଠିତ ହୋଇଥିଲା। ବ୍ରିଟିଶ ଫୌଜର ଗୁଳିଚୁଟରେ ଟଳି ପଡ଼ିଥିଲେ 29 ଜଣ ବ୍ୟକ୍ତି ଶହୀଦ ହୋଇଥିଲେ, 56 ଜଣ ଆହତ ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜଣେ ମହିଳା ପରି ବେୱା ପୋଲିସ ଫୌଜର ଗୁଳି ଆଗରେ ତା ଛାତିକି ପତେଇ ଦେଇଥିଲେ। ତେଣୁ ଇରମ ମାଟି ଶହୀଦର ମାଟି, ଏ ମାଟି ରକ୍ତରଞ୍ଜିତ ହେଇଥିଲା ସେଇମାନଙ୍କ ରକ୍ତରେ। ଆଜି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା ଏଠି।
ଆପଣ ଟିକେ କହିବେ, ଯୋଉ ଆଜି ରାଜ୍ୟପାଳ ଆସିକି ଅଭିଭାଷଣ ଦେଲେ ଏବଂ ପରିବେଶକୁ ତୁଳନା କରୁଥିଲେ ଜଟାୟୁ ପକ୍ଷୀ, ସେ
ଯେ ପରି ବେୱାକୁ ଆମ ଅଞ୍ଚଳ ବୁଝେ, ସେ ହେଉଛନ୍ତି ଯେ ମାନେ ଭାରତବର୍ଷର ମାତଙ୍ଗିନୀ ହାଜରା। ପରି ବେୱା ସେ ପରି ବେୱା ନୁହନ୍ତି ପାର୍ବତୀ ସାହୁ, ସେ ପାର୍ବତୀ ସାହୁ ତାଙ୍କ ପରିଚୟ ନୁହେଁ, ସେ ହେଉଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସିଏ ହେଉଛନ୍ତି ଗଣ୍ଡୁଆନର ମହାରାଣୀ ଦୁର୍ଗାବତୀ। ଆପଣ ଗ୍ରାମାଞ୍ଚଳରେ ଭାରତବର୍ଷରେ କୌଣସି ମହିଳା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶହୀଦ ହେଇନଥିଲେ। ପରି ବେୱା ଘରୁ ଆସିଥିଲେ ଏଠି ବ୍ରିଟିଶ ଫୌଜକୁ ହଟାଇବା ପାଇଁ, ଏଠି ପ୍ରାଣ ବଳି ଦେବା ପାଇଁ। ତେଣୁ ଇଏ ମାଟି ବୀର ପ୍ରସବିନୀ ମାଟି, ଏ ମାଟି ଗର୍ବର ମାଟି। ତେଣୁ ଯେଉଁଥିପାଇଁ କି ଏ ମାଟିକି ଦେଖି ଗାଇଥିଲେ ଗୀତଟି ରାଧାମୋହନ ଗଡ଼ନାୟକ ଲେଖିଥିଲେ, ଧୋଇଲାଣି ଏଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର, ଦେଖାଯାଏ ଏଇ ପ୍ରାନ୍ତର ମୋତେ ତାଜା ରକତରେ ଜର ଜର। ଏ ମାଟି କେତେ ବର୍ଷା ଖାଇଲାଣି, କିନ୍ତୁ ଆଜି ମଧ୍ୟ ଏ ମାଟି ରକ୍ତ ରଞ୍ଜିତ। ଏ ମାଟିର କଥା କହିଲା ବେଳକୁ ଛାତି ପୁଲକିତ ହେଇଯାଉଛି, ଆମେ ଉନ୍ମାଦିତ ହେଇଯାଉଛେ। ଆମେ ଭାଗ୍ୟବାନ, ଏଇଭଳି ଏକ ପବିତ୍ର ମାଟିରେ ଆମେ ଜନ୍ମ ହେଇଛେ।
ଆଜ୍ଞା, ମୁଁ ଶ୍ରୀମତୀ ସ୍ନେହଲତା ଦାସପତି, ବାଲେଶ୍ୱରର ଜଣେ ସରକାରୀ ଓକିଲ, ସମାଜସେବୀ ଏବଂ ବାଘାଯତୀନ ବିକାଶ ପରିଷଦର ମୁଁ ତା'ର ଭାଇସ୍ ପ୍ରେସିଡେଣ୍ଟ। ଆଜିକୁ ପ୍ରାୟ 6 ବର୍ଷ ଧରି ମୁଁ ଇରମ ଏଇ ଶହୀଦ ଦିବସରେ ଆସୁଛି। ମୋତେ ଇରମର ମାଟି, ମୁଁ ତାଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଏ ମାଟିକି, ଏ ମାଟିର ଯେଉଁ ଶହୀଦ, ସେମାନଙ୍କ ପାଇଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ମାଟିକୁ ସମସ୍ତେ ଶତକୋଟି ପ୍ରଣାମ କରିକି ଏ ଭାରତର ସବୁଠାରୁ ମାନେ ଦ୍ୱିତୀୟ ଜାଲିଆନାବାଗ ଏହାକୁ କୁହାଯାଉଛି। ଏହା ସାରା ପୃଥିବୀକୁ ସମସ୍ତଙ୍କ ଶହୀଦମାନଙ୍କ ପାଇଁ ଏହା ଶ୍ରଦ୍ଧା ଆଉ ସମ୍ମାନ। ଆଜି ତାଙ୍କ ସେଇ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ନିଜକୁ ଏଠି ଆସିପାରିଛି ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ମହାମହିମ ରାଜ୍ୟପାଳଙ୍କ ଠାରୁ ତାଙ୍କର ବକ୍ତୃତା ଶୁଣିଛି। ଏଇ ଇରମର ଯୋଗ୍ୟ ପୁତ୍ରମାନଙ୍କର ଯେଉଁ ସାକ୍ରିଫାଇସ୍, ଯେଉଁ ସାଧନା, ଯେଉଁ ତାଙ୍କର ତ୍ୟାଗ, ସେଇ ତ୍ୟାଗକୁ ମୁଁ ଆଉ ଥରେ ଶତକୋଟି ପ୍ରଣାମ ଜଣାଉଛି। ଇରମର ମାଟି ଏ ସାରା ପୃଥିବୀ ପାଇଁ, ଏଇ ଶହୀଦମାନଙ୍କ ପାଇଁ ଏ ଚିରସ୍ମରଣୀୟ। ଏ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ, ଏ ଚନ୍ଦ୍ର ପରି ଚିର ଜାଜୁଲ୍ୟ। ତେଣୁ ଏ ଇରମ ମାଟିକୁ ଆଉ ଥରେ ଶତକୋଟି ପ୍ରଣାମ ଜଣାଉଛି। ମୁଁ ସ୍ନେହଲତା ଦାସ, ବାଲେଶ୍ୱର।
ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷ ନିବେଦିତା ବେହେରା। ନିଜକୁ ବହୁତ ଗର୍ବ ଅନୁଭବ କରୁଛି କି ମୁଁ ଏଇ ମାଟିର ବୋହୂ। ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏଇ ଦିନଟାକୁ ସମସ୍ତେ ଗର୍ବର ସହିତ ଅନୁଭବ କରନ୍ତି ଏବଂ ପାଳନ ବି କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଇଂରେଜମାନଙ୍କ ଗୁଳିଚାଳନାରେ ଆମର 29 ଜଣ ଏଠାରେ ଶହୀଦ ହେଇଥିଲେ। ତା ମଧ୍ୟରୁ ଜଣେ ମହିଳା ମଧ୍ୟ ଥିଲେ, ତାଙ୍କ ନାଁ ହେଉଛି ତାରପରି ବେବା। ସେଇଥିପାଇଁ ଆମର ଅନ୍ତର ସହିତ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଆଉ ନିଜକୁ ଗର୍ବ ଅନୁଭବ କରୁଛୁ। ଆଜି ସକାଳ ପୂରୁ ଆମର ବହୁତ କିଛି କାର୍ଯ୍ୟକ୍ରମ ରହି ଚାଲିଛି ଏବଂ ଆମେ ପୌର ପରିଷଦ ତରଫରୁ ଆଜି ଏଠାରେ ମାଲ୍ୟାର୍ପଣ କରିବା ପାଇଁ ଆସିଛୁ। ଧନ୍ୟବାଦ।
ଏଠାରେ ଆଜି 81ତମ ଶହୀଦ ଦିବସ ପାଳନ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଏଠି 29 ଜଣ ଶହୀଦ ହେଇଥିଲେ, ଆମ ଦେଶ ପାଇଁ ବଳିଦାନ ଦେଇଥିଲେ। ଏ ମାଟି ତ୍ୟାଗ ବଳିଦାନର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। ସେଇ 29 ଜଣ ଶହୀଦଙ୍କ ଭିତରେ ଆମର ଜଣେ ଥିଲେ ମହିଳା ଶହୀଦ, ସେ ହେଉଛନ୍ତି ପରୀ ବେୱା। ସେଇ ପରୀ ବେୱାର ଦାୟାଦ ହିସାବରେ ଆଜି ମୁଁ ଏ ଜନସାଧାରଣମାନଙ୍କର ଆଶୀର୍ବାଦ ପାଇଁ, ବାସୁଦେବପୁର ଜନସାଧାରଣଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ସଂସଦ ଭବନକୁ ଯାଇପାରିଛି। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ଗଣରେ ଉପସ୍ଥିତ ଥିଲେ ଆମ ଓଡ଼ିଶାର ଯେଉଁ ଗର୍ବ ଗୌରବ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲଜୀ ମହୋଦୟ ଏବଂ ଆମର ଯେ ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ବିଧାୟକ ଉପସ୍ଥିତ ଥିଲେ। ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କୁ, ଯେଉଁ ଶହୀଦମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ମୁଁ ମଧ୍ୟ ସଂସଦ ଭବନରେ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଦାବି ରଖିଛି ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ସେଇ ଶହୀଦ ସ୍ମାରକୀକ ଉଦ୍ଦେଶ୍ୟରେ ମଧ୍ୟ ଡାକ ଟିକେଟ୍ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି ରଖିଛି। ତେଣୁ ଏ ଅଞ୍ଚଳର ଉନ୍ନତି ବା ବିକାଶ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିବୁ। ବିଧାୟକ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ଏ ମାଟିର ଉନ୍ନତି ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଚିନ୍ତା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏକ ବାସୁଦେବପୁରବାସୀଙ୍କ ପାଇଁ ମୁଁ ସମର୍ପିତ ଭାବରେ କାର୍ଯ୍ୟ କରିବି।
ଶହୀଦ ତୋରଣ କରିଥିଲେ, ଆପଣଙ୍କ ପାଣ୍ଠିରୁ ଆସିକି ଶହୀଦ ତୋରଣ ହେଇଥିଲା, ସେ ଶହୀଦ ତୋରଣ ପାଇଁ ଆଉ ଥରେ ପୁଣି ଥରେ ଉଦ୍ଘାଟନ ହେବ କି?
ଗଣେଶ ଲାଲଜୀ ଆମ ରାଜ୍ୟପାଳ ସେ ଦେଇଛନ୍ତି ପ୍ରତିଶ୍ରୁତି, ଆଉ ଥରେ ଏ ମାଟିକୁ ଆସିପାରନ୍ତି। ଆହୁରି ମଧ୍ୟ ଅନ୍ୟ ଗୁଡ଼ିଏ କାର୍ଯ୍ୟ ରହିଛି, PCC centre ମଧ୍ୟ ଉଦ୍ଘାଟନ ହେବା ପାଇଁ ରହିଛି। ତେଣୁ ତାଙ୍କର ସମୟ ଅଭାବରୁ ସେ ଆଜି ସମୟ ଦେଇପାରିନାହାନ୍ତି। ଆଗାମୀ ଦିନରେ ତାହା ମଧ୍ୟ ଉଦ୍ଘାଟନ ହେବ ଏବଂ ଏ ଅଞ୍ଚଳରେ ବିକାଶ ମୁଁ କାମନା କରି ଆଜି ଏ ଶହୀଦମାନଙ୍କୁ ଆଉ ଥରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।